ନୀରବିଗଲା ଭ୍ୟାଟିକାନ, କାରଣ ଆଉ ନାହାନ୍ତି ପୋପ୍ ଫ୍ରାନ୍ସିସ୍। ଭ୍ୟାଟିକାନ ସିଟି ପୋପ୍ଙ୍କର ପରଲୋକ ଘଟିଛି। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅସୁସ୍ଥତା ଯୋଗୁଁ 5 ସପ୍ତାହ ହେଲା ସେ ଚିକିତ୍ସିତ ହେଉଥିଲେ। ଆଉ ଆଜି ସକାଳେ ଭ୍ୟାଟିକାନ ସ୍ଥିତ କାସା ସାଣ୍ଟା ମାର୍ଟାରେ ତାଙ୍କ ବାସଭବନରେ ତାଙ୍କର ନିଧନ ହୋଇଛି। ନିମୋନିଆ ଏବଂ ଏନିମିଆରେ ପୀଡ଼ିତ ଥିଲେ ପୋପ୍ ଫ୍ରାନ୍ସିସ୍। ଗତକାଲି ଇଷ୍ଟରରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଶେଷ ଥର ସର୍ବସାଧାରଣରେ ଦେଖିବାକୁ ମିଳିଥିଲା। ଗତକାଲି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ମଧ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଥିଲେ। 2013 ମସିହାରେ ଫ୍ରାନ୍ସିସ୍ 266ତମ ପୋପ୍ ଭାବେ ଦାୟିତ୍ୱ ନେଇଥିଲେ। 17 ଡିସେମ୍ବର 1936 ମସିହାରେ ଆର୍ଜେଣ୍ଟିନାରେ ଜନ୍ମଗ୍ରହଣ କରିଥିଲେ ପୋପ୍ ଫ୍ରାନ୍ସିସ୍। ପୋପ୍ ହେବା ପରେ 60ରୁ ଅଧିକ ଦେଶ ସେ ଭ୍ରମଣ କରିଥିଲେ। 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ୟାଟିକାନ ସିଟିରେ ପୋପ୍ଙ୍କୁ ଭେଟିଥିଲେ। ସେହିପରି 2022 ମସିହା ଜୁନ୍ 22 ତାରିଖରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭ୍ୟାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟି ପଟ୍ଟଚିତ୍ର ଉପହାର ଦେଇଥିଲେ। ଆଉ ସେଇ ପୋପ୍ଙ୍କର ଆଜି ପରଲୋକ ଘଟିଛି। ପୋପ୍ଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବେ ଏବେ ପ୍ରଶ୍ନ। ପୋପ୍ଙ୍କ ମୃତ୍ୟୁର 15ରୁ 20 ଦିନ ପରେ ତାଙ୍କ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେବା କୁହାଯାଏ। ଏହି ସମୟ ମଧ୍ୟରେ କଲେଜ ଅଫ୍ କାର୍ଡିନାଲ୍ସ ନୂଆ ପୋପ୍ ଚୟନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିବେ। କଲେଜ ଅଫ୍ କାର୍ଡିନାଲ୍ସର 91 ବର୍ଷୀୟ ଡିନ୍ ଏହି ଚୟନ ପ୍ରକ୍ରିୟାର ତଦାରଖ କରିବେ। ଭୋଟିଂ ପ୍ରକ୍ରିୟାରେ ପୋପ୍ ଚୟନ ହେବ। 80 ବର୍ଷ ବୟସରୁ କମ୍ ପ୍ରାୟ 120 ଜଣ ଧର୍ମଯାଜକ ଏହି ଭୋଟିଂରେ ଭାଗ ନେବେ। ସିଷ୍ଟିନ୍ ଚାପେଲରେ ଗୋପନରେ ପୋପ୍ ଚୟନ ପାଇଁ ଭୋଟିଂ ହେବ। ବିଭିନ୍ନ ପର୍ଯ୍ୟାୟରେ ଭୋଟିଂ ପରେ 2/3 ଭୋଟ ପାଇଥିବା ପ୍ରାର୍ଥୀ ପୋପ୍ ଭାବେ ଚୟନ ହେବେ। କିନ୍ତୁ ଇଏ ଗୋଟିଏ ଦୁଃଖଦ ମୁହୂର୍ତ୍ତ, ଯେଉଁଭଳି ଭାବରେ ଭ୍ୟାଟିକାନ ନୀରବି ଯାଇଛି ଏବଂ ବିଶ୍ୱ ସମୁଦାୟ ମଧ୍ୟ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ଦୁଃଖଦ ଖବର। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୋପ୍ଙ୍କ ସହିତ ଭାରତର ସମ୍ପର୍କ ଖୁବ୍ ଭଲ। ଯେଉଁଭଳି ଭାବରେ ଆମେ ମଧ୍ୟ ଦର୍ଶକଙ୍କୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଭଳି ସେଠାକୁ ଯାଇଥିଲେ ଏବଂ ସମ୍ପର୍କକୁ ଆହୁରି ସୁଦୃଢ଼ କରିଥିଲେ। ତେଣୁ ଏଭଳି ଗୋଟିଏ ଦୁଃଖପୂର୍ଣ୍ଣ ଖବର ଯେତେବେଳେ ଆମେ ଦେଖୁଛେ, ନିଶ୍ଚୟ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟିଏ ସକ୍ ଭଳି। କିନ୍ତୁ ତାରି ଭିତରେ ଯେଉଁ ପ୍ରକ୍ରିୟା ରହିଥାଏ ଯେ ପରବର୍ତ୍ତୀ ପୋପ୍ କିଏ ହେବେ ଏବଂ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ପରେ ତାଙ୍କ ଦାୟିତ୍ୱ କିଏ ସମ୍ଭାଳିବେ, ଇଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମୟରେ ରହୁଛି।
Praise the Lord, may the Lord rest in peace. ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେଉଁ ଦୁଃଖଦ ଖବର, ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କର ସର୍ବୋଚ୍ଚ ଗୁରୁଙ୍କର ଯେଉଁଭଳି ଭାବରେ 88 ବର୍ଷ ବୟସରେ ଆଜି ଦେହାନ୍ତ ହେଇଛି, ତାପରେ ଗୋଟେ ଶୂନ୍ୟତା ନିଶ୍ଚିତ ଭାବରେ ଭାଟିକାନ ସିଟି ହଉ ଏବଂ ପ୍ରତିକଟି ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଅଛନ୍ତି ତାଙ୍କ ହୃଦୟରେ, କାରଣ ତାଙ୍କର ଭଗବାନ ତାଙ୍କ ପାଖରେ ନାହାନ୍ତି। ଭଗବାନ ମାନନ୍ତି ସମସ୍ତେ ପୋପଙ୍କୁ ଏବଂ ଯେଉଁଭଳି ଭାବରେ ନିମୋନିଆରେ ସେ ପୀଡ଼ିତ ହେଇଥିଲେ ଏବଂ ତାଙ୍କର ଲାଷ୍ଟ ପବ୍ଲିକ ଆପିୟରାନ୍ସ ଥିଲା ଭାଟିକାନ ସିଟିରେ। ସେ ଯେତେବେଳେ ଆସିଥିଲେ, ସେଣ୍ଟ ପିଟର୍ସ ବାସିଲିକା ସ୍କୋୟାରକୁ ଆସିଥିଲେ ସମସ୍ତଙ୍କୁ ଇଷ୍ଟରର ଅଭିନନ୍ଦନ କରିବାକୁ, ହାପି ଇଷ୍ଟର ତାଙ୍କର ଶେଷ ଶବ୍ଦ ଥିଲା। ତାପରେ ବର୍ତ୍ତମାନ ତାଙ୍କର ମୃତ ଶରୀର ଆମେ ନିଶ୍ଚିତ ଭାବରେ ଭାଟିକାନରେ କାସା ସାଣ୍ଟା ମାର୍ଟାରେ ରହିଛି ଏବଂ ତାଙ୍କର ଯେଉଁ ପାପାଲ ଫ୍ୟୁନେରାଲ, ପୋପଙ୍କର ଫ୍ୟୁନେରାଲଟାକୁ ପାପାଲ ଫ୍ୟୁନେରାଲ କୁହାଯାଏ, ସେଟା ଭାଟିକାନରୁ ବାହାରେ ନିଶ୍ଚିତ ଭାବରେ ବାସିଲିକା ଅଫ୍ ସେଣ୍ଟ ମ୍ୟାରି ମେଜରରେ ହବ କିଛି ଘଣ୍ଟା ପରେ, କିଛି ଦିନ ପରେ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ରାଷ୍ଟ୍ରାଧ୍ୟକ୍ଷମାନେ ଏଥିରେ ଯୋଗ ଦେବେ। ଏବଂ ଯେଉଁଭଳି ଭାବରେ ପୋପ୍ ଫ୍ରାନ୍ସିସ୍ ଶେଷ ବେଳକୁ କହିଥିଲେ ଯେ ତାଙ୍କର ଯେଉଁ ପାପାଲ ଫ୍ୟୁନେରାଲଟାକୁ ବହୁତ କମ୍ପ୍ଲେକ୍ସ ଆଫେୟାର ତମେ କରିବନି, ଏଲାବୋରେଟ୍ ଆଫେୟାର କରିବନି, ସେଟାକୁ ବହୁତ କମ୍ ସରଳର ସହିତ କରିବ, ଯେମିତି ସମସ୍ତ ଯେଉଁ ପ୍ରିଭିୟସ୍ ପଣ୍ଟିଫ୍ସ ମାନେ ଯେଉଁମାନଙ୍କର ଡେଥ୍ ହୋଇଥାଏ ସେମାନଙ୍କୁ ସେ ସାଇପ୍ରେସ୍ ହଉ, ଲିଡ୍ ହଉ ବା ଓକ୍ କାଠରେ ତାଙ୍କର କଫିନଟା ତିଆରି କରାଯାଏ। କିନ୍ତୁ ପୋପ୍ ଫ୍ରାନ୍ସିସ୍ ଚାହିଁଛନ୍ତି ତାଙ୍କର ଯେଉଁ କଫିନଟା କେବଳ କାଠର କଫିନ ହେବ ଏବଂ ମୃତ ଶରୀରଟାକୁ ଯେଉଁଭଳି ଭାବରେ ସମସ୍ତ ପୋପଙ୍କର ରଖାଯାଏ ରେଜ୍ଡ ପ୍ଲାଟଫର୍ମ, ଯେଉଁଟାକୁ କାଟାଫାଲାକ କହନ୍ତି, ପୋପ୍ ଫ୍ରାନ୍ସିସ୍ଙ୍କର ଶେଷ ଇଚ୍ଛା ଥିଲା କାଟାଫାଲାକରେ ନ ରଖି ତାଙ୍କ ଶରୀରକୁ, ମୃତ ଶରୀରକୁ ଗ୍ରାଉଣ୍ଡରେ ରଖିବେ, ସମସ୍ତେ ତାଙ୍କର ଦର୍ଶନ କରିପାରିବେ। ସେସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ତାପରେ ଆମେ ଯଦି ଦେଖିବା ପୋପ୍ଙ୍କର ଯେଉଁ ଏଇ ପୋପ୍ ଫ୍ରାନ୍ସିସ୍ଙ୍କର ତିନୋଟି କଥା ପାଇଁ ନିଶ୍ଚିତ ଭାବରେ ମୃଣାଲ କାନ୍ତି ସିଏ ଲୋକଲୋଚନକୁ ଆସିଥିଲେ। ପ୍ରଥମ କଥା ହେଲା ଯେଉଁ ସମଗ୍ର ବିଶ୍ୱରେ ଯେଉଁ ଇଣ୍ଡିଜେନସ୍ କମ୍ୟୁନିଟି ରହିଛନ୍ତି, ଆଦିବାସୀ କମ୍ୟୁନିଟି ରହିଛନ୍ତି, ସେଠୁକୁ ପ୍ରଥମ ପୋପ୍ ହିସାବରେ ସେ ନିଶ୍ଚିତ ଭାବରେ କ୍ଷମା ମାଗିଥିଲେ।
ଆଜ୍ଞା,
କାରଣ ଯେତେବେଳେ ବ୍ରିଟିଶ କଲୋନିଆଲ ରୁଲ୍ ହେଇଥିଲା, ଇଣ୍ଡିଜେନିୟସ୍ କମ୍ୟୁନିଟିର ଲୋକମାନେ ଆଦିବାସୀ କମ୍ୟୁନିଟିର ଲୋକମାନଙ୍କ ଉପରେ ସବୁଠୁ ଅତ୍ୟାଚାର ବେଶୀ ହେଇଥିଲା ବୋଲି ସେ ବିବେଚନା କରି ପୋପ୍ ଫ୍ରାନ୍ସିସ୍ ସମଗ୍ର ବିଶ୍ୱରେ ଥିବା ଆଦିବାସୀମାନଙ୍କୁ ଠାରୁ କ୍ଷମା ପ୍ରାର୍ଥନା କରିଥିଲେ। ସେଥିପାଇଁ ସମସ୍ତ ଆଦିବାସୀ କମ୍ୟୁନିଟି ନିଶ୍ଚିତ ଭାବରେ ପୋପକୁ ଗୋଟେ ବହୁତ ଉଚ୍ଚ ନଜରରେ ଦେଖନ୍ତି। ଦ୍ୱିତୀୟ କଥା ହେଲା ସେ ଆଣ୍ଟାଇ ଆବର୍ସନ ଥିଲେ, ଆବର୍ସନର ସେ ଶକ୍ତ ଖିଲାପ ଥିଲେ ପୋପ୍ ଫ୍ରାନ୍ସିସ୍, ସେଥିପାଇଁ ମଧ୍ୟ ତାଙ୍କର ସମ୍ମାନ ବହୁତ ବୃଦ୍ଧି ପାଇଥିଲା। ତୃତୀୟ କଥା, LGBT କମ୍ୟୁନିଟିକୁ ତାଙ୍କର ରାଇଟ୍ସ ପାଇଁ ସମର୍ଥନ ଦେଇ ଆସିଥିଲେ ପୋପ୍ ଫ୍ରାନ୍ସିସ୍, ସେଥିପାଇଁ LGBT community pope ଫ୍ରାନ୍ସିସ୍ଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ତାଙ୍କ ଉପରେ ଗଭୀର ସମ୍ମାନ ରହିଥିଲା। ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏଇ ଯେଉଁ କଥା ଗୁଡ଼ିକ, ଏଇ ଯେଉଁ ଆଭିମୁଖ୍ୟ ସମ୍ପର୍କରେ ଆପଣ ଆଶୁତୋଷ ବର୍ଣ୍ଣନା କରୁଥିଲେ, ନିଶ୍ଚୟ ଧର୍ମଗୁରୁଙ୍କ କଥା ଯେତେବେଳେ କୁହାଯାଏ ଓ ଶ୍ରେଷ୍ଠ ଧର୍ମଗୁରୁ ତାଙ୍କର ଯେତେବେଳେ ଦେହାନ୍ତ ହୋଇଯାଉଛି, ଅର୍ଥାତ୍ ଯେମିତି ଭ୍ୟାଟିକାନ ସମ୍ପୂର୍ଣ୍ଣ ନିରବି ଯାଇଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଇଏ ଗୋଟେ ବଡ଼ ଦୁଃଖଦ ଖବର, ଦୁଃଖଦ ମୁହୂର୍ତ୍ତ। ସେଇ ଭିତରେ ଯେଉଁ ଧର୍ମଗୁରୁଙ୍କର ଯେଉଁ ଗୁରୁଦାୟିତ୍ୱଟି ରହିଥାଏ, ଯେତେବେଳେ କୌଣସି ଗୋଟିଏ ପ୍ରସଙ୍ଗରେ ଅଭିପ୍ରାୟର ଆବଶ୍ୟକତା ରହିଥାଏ, ବର୍ତ୍ତମାନ ସେଭଳି ଗୋଟିଏ ମୁରବୀ ବିହୀନ ପରିସ୍ଥିତି ନିଶ୍ଚୟ ଉତ୍ପନ୍ନ ହୋଇଛି ଭାଟିକାନରେ।
ନିଶ୍ଚିତ ଭାବରେ ମୁରବୀ ବିହୀନ ଯେଉଁ ପରିସ୍ଥିତିଟା ଆପଣ କହୁଛନ୍ତି, ଯେତେବେଳେ ଯେଉଁ କାଥୋଲିକ ହୁଅନ୍ତୁ ବା ପ୍ରୋଟେଷ୍ଟାଣ୍ଟ ର ହୁଅନ୍ତୁ, ସମଗ୍ର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କିଏ ତାଙ୍କର ଆଧିପତ୍ୟଟାକୁ, ତାଙ୍କର ଗୁରୁତ୍ୱଟାକୁ ଅଧିକାଂଶ ଖ୍ରୀଷ୍ଟିଆନ ମାନୁ ବି ନଥିଲେ। କିନ୍ତୁ 90% ଉପରେ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅଛନ୍ତି ସମଗ୍ର ବିଶ୍ୱରେ, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଭଗବାନଙ୍କର ସ୍ୱରୂପ, ଲର୍ଡ ଜିସସ୍ଙ୍କର ମାନବ ଅବତାର ରୂପରେ ତାଙ୍କୁ ଦେଖୁଥିଲେ ଏବଂ ତାଙ୍କର ପୋପଙ୍କର ୱାର୍ଡ ଫାଇନାଲ ଥିଲା। ଯେମିତି ସେ ସମଗ୍ର ବିଶ୍ୱର ଆଦିମ ଅଧିବାସୀମାନଙ୍କୁ କ୍ଷମା ମାଗିବା ହଉ, LGBT କମ୍ୟୁନିଟିର ତାଙ୍କର ଯେଉଁ ରାଇଟ୍ସ ପ୍ରତି ତାଙ୍କର ସମର୍ଥନ ହଉ, ସେଥିପାଇଁ ପୋପ୍ ଫ୍ରାନ୍ସିସ୍ ନିଶ୍ଚିତ ଭାବରେ କ୍ରିଟିସିଜିମ୍ର ଶିକାର ହେଇଛନ୍ତି। ଆବର୍ଷଣଟାକୁ ବିରୋଧ କରି ମଧ୍ୟ ପୋପ୍ କ୍ରିଟିସିଜିମ୍ର ଶିକାର ହେଇଛନ୍ତି, କିନ୍ତୁ ତାଙ୍କୁ ସମସ୍ତେ ସର୍ବୋଚ୍ଚ ସମ୍ମାନ ଦିଅନ୍ତି। ତାଙ୍କର ଯେଉଁ ଜନସେବା, ଯେମିତି ଆର୍ଜେଣ୍ଟିନାରୁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ଭ୍ୟାଟିକାନ ସିଟି ଯାଇ ବିଶ୍ୱର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀର ସବୁଠୁ ବଡ଼ ଗୁରୁ ହେବା, ଏଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଡେଡିକେସନ, ଧର୍ମ ପ୍ରତି ହଉ, ଜାତି ପ୍ରତି ହଉ, ମାନବ ସେବା ପ୍ରତି ହଉ, ସେଟାକୁ ଦେଖିବା। ବର୍ତ୍ତମାନ ଯେମିତି ଆପଣ ଗୋଟେ ଭଲ କଥା କହିଲେ, ୟା ପୂର୍ବରୁ ମଧ୍ୟ ମୁଁ କହୁଥିଲି, କିଏ ହବ ନେକ୍ସଟ ପୋପ୍, ଯେମିତି ସିଲେକ୍ସନ ପ୍ରୋସେସ ତାଙ୍କର ରହିଛି, ସମସ୍ତ ଚର୍ଚ୍ଚର ଲିଡର୍ସ ମାନେ ବସିବେ, ତାପରେ ତାଙ୍କର ଯେଉଁ କମ୍ୟୁନିଟି ଅଲଗା ଅଲଗା ଦେଶରେ ଯେଉଁ ଇଲେକ୍ଟୋରାଲ କଲେଜ ରହିଛି, ତାପରେ ସେ ଫାଇଣ୍ଡ କରିବେ। ଯେମିତି 120ରୁ ଉର୍ଦ୍ଧ୍ୱ ରହିଛନ୍ତି, 80 ବର୍ଷରୁ କମ୍ ଯେଉଁମାନେ ପାଦ୍ରୀମାନେ ଯେଉଁମାନେ କି ହେଇପାରିବେ ପୋପ୍, ସେଟା ଗୋଟେ ଡିଫିକଲ୍ଟ ପ୍ରୋସେସଟା ନିଶ୍ଚିତ ଭାବରେ ପ୍ରଥମେ ପାପାଲ ଫ୍ୟୁନେରାଲ ପରେ ନିଶ୍ଚିତ ଭାବରେ ତା ଉପରକୁ ଆସିବ। କିନ୍ତୁ ଆଜି ଏଇ ଯେଉଁ ଦୁଃଖର ଘଡ଼ି, ବର୍ତ୍ତମାନ ମୁରବୀ ବିହୀନ ବା ଭଗବାନ ବିହୀନ କିଛି ଦିନ ପାଇଁ ହେଇଯାଇଛନ୍ତି ବୋଲି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ କହିବା କଥା। ଯଦି ଆମେ ପର୍ଟିକୁଲାରଲି ପୋପ୍ ଫ୍ରାନ୍ସିସ୍ଙ୍କ କଥା କହିବା, ସେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ହୁଅନ୍ତୁ ବା ଅଲଗା ଅଲଗା ଧର୍ମର ଅବଲମ୍ବୀ ହୁଅନ୍ତୁ, ସେ ହି କମାଣ୍ଡସ୍ ରେସ୍ପେକ୍ଟ। ଯେମିତି କାର୍ଡିନାଲ ଫରେଲ କହିଛନ୍ତି ଯେ his entire life was dedicated to the service of the Lord and his church. ଚର୍ଚ୍ଚର ଡେଭଲପମେଣ୍ଟ ହେବା, ଖ୍ରୀଷ୍ଟିଆନ ଧର୍ମର ଯେଉଁ ମୂଳ ମନ୍ତ୍ର ରହିଛି ସେଟା ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବା, ବିଶ୍ୱ ଶାନ୍ତି ପାଇଁ ପ୍ରେୟାର କରିବା ଏବଂ ମାନବତାର ଯେଉଁ ସେବକ ରୂପରେ ପୋପ୍ ଫ୍ରାନ୍ସିସ୍କୁ ସମସ୍ତେ ଦେଖନ୍ତି ବା ଯେକୌଣସି ପୋପକୁ ଦେଖନ୍ତି, ତାଙ୍କର ଯେତେବେଳେ ଇହଧାମ ସେ ତ୍ୟାଗ କଲେ, ଏଟା ନିଶ୍ଚିତ ଭାବରେ ସଂସାର ପାଇଁ ଗୋଟେ ବହୁତ ବଡ଼ କ୍ଷତି ବୋଲି ଆମେ କହିବା। ଯେମିତି ମୁଁ ଆପଣଙ୍କୁ କହୁଥିଲି କିଛି ଦିନ ପୂର୍ବ।
ଏବଂ ସେଇଥିପାଇଁ ମାନେ ଭାଟିକାନ କେବଳ ନୁହେଁ, ବିଶ୍ୱରେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି ସେମାନେ ବର୍ତ୍ତମାନ ନୀରବ ସ୍ତବ୍ଧ ଯେ ଏ ପ୍ରକାରର ସ୍ଥିତି ଯେଉଁ ଉତ୍ପନ୍ନ ହୋଇଛି, ଭାଟିକାନ ମୁରବୀ ବିହୀନ ହୋଇଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଯେଉଁ ପୋପଙ୍କ ଉପରେ ଯେଉଁ ଆସ୍ଥା ରହିଥାଏ, ସେଇ ଆସ୍ଥାଟି ଯେହେତୁ ବଳିଷ୍ଠ ରହିଛି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଧର୍ମଗୁରୁ ହିସାବରେ ତାଙ୍କୁ ସେମାନେ ସମ୍ମାନ କରନ୍ତି, ପୋପ୍ ଫ୍ରାନ୍ସିସ୍ଙ୍କର ଆଜି ଦେହାନ୍ତ ହୋଇଛି, ଗୋଟେ ବଡ଼ ଝଟକା ସେମାନଙ୍କ ପାଇଁ ହୋଇଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ରହିଥିଲେ।